Hello friend, good evening. Welcome କରୁଛେଁ ମୋର୍ ଚ୍ୟାନେଲ୍ ନମିତା ଦାସ ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବହୁତ ଭଲ୍ ଅଛେଁ। ଆଜ୍ ମୁଇଁ ଦେମି ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ମୋର୍ ନାଁ ହଉଛେ ନମିତା ଦାସ ଆଉ ମୋର୍ ଘର୍ ହଉଛେ ପାଟନାଗଡ଼, ଥାନା ପାଟନାଗଡ଼, ସବ୍ ଡିଭିଜନ୍ ବି ପାଟନାଗଡ଼ ଆର୍ ଡିଷ୍ଟ୍ରିକ୍ଟ ବଲାଙ୍ଗୀର ଆର୍ ଷ୍ଟେଟ୍ ହଉଛେ ଓଡ଼ିଶା। ଆଉ ଆମର୍ ପରିବାର ବିଷୟରେ କହୁଛେ, ଆମର୍ ପରିବାର ଆମେ ତିନି ଜଣ ରହେସୁଁ, ମୋର୍ ମା ଆଉ ମୋର୍ ଭାଇ ଆର୍ ମୁଇଁ। ମୋର୍ ଭାଇଟା ହଉଛେ ବାହାରେ ଜବ୍ କରୁଛେ। ଇହାଦେ ଘରେ ମୋର୍ ମା ମୁଇଁ ଅଛୁଁ। ଆର୍ ମୋର୍ ବାପାଟା 2016ରେ ଯେନ୍ ଟାଇମ୍ରେ +2 ପଢ଼ୁଥିଲି, +2 ମୋର୍ ବୋର୍ଡ଼କେ ଯେତେ ବର୍ଷ ଆର୍ ମୋର୍ ବାପାର୍ ଡେଥ୍ ହେବାର୍କେ ସେତେ ବର୍ଷ ହେଲାନ। ଇହାଦେ ଆମେ ଘରେ ଦୁହେଁ ପିଲା ରହେସୁଁ ଆର୍ ମୋର୍ ଭାଇ ତ ବାହାରେ ରହେସି। ଆର୍ ମୋର୍ କାକା କାକି ଅଛନ୍, ସେମାନେ ଛତିଶଗଡ଼ରେ ରହେସନ୍। ଆମର୍ ନିଜ୍ ଘରଟା ହଉଛେ ଛତିଶଗଡ଼, ହେଲେ ମୋର୍ ବାପା ବହୁତ ଦିନ ଆସିକରି ଆମେ ପାଟନାଗଡ଼ରେ ରହିଯାଇଛୁଁ। ଛତିଶଗଡ଼ରେ ମୋର୍ କାକା କାକି ରହେସନ୍, ତାଙ୍କର୍ ପିଲା ଛୁଆ ନିନ। ଆଉ ମୋର୍ ଏଜୁକେସନ୍ ବିଷୟରେ କହୁଛେଁ, ମୁଇଁ BA final year କରିଛେଁ ଆର୍ ମୋର୍ ଏମ୍ ଅଛେ ପୋଲିସ୍ ଚାକିରି। ଆର୍ ଟ୍ରାଏ ବି କରୁଛେଁ ମୁଇଁ, ବହୁତ ଥର କଟିଗଲିନ। ଦେଖୁଁ ଆଗ୍କେ ମିଲୁଛେ କାଣା ହଉଛେ ଯେ, ଟ୍ରାଏ ତ ଚେଷ୍ଟା ତ ଜାରି ରଖ୍ବାର୍ କଥା। ଆଉ ମୋର୍ ଇଥର ଗୋଟେ ପୋଲିସ୍ରେ ଇଣ୍ଟରଭ୍ୟୁଟେ ଅଛେ ଆର୍ମିରେ, ଯେନ୍ଟାକି ଅଛେ ଆମର୍ ଏପ୍ରିଲ୍ ମାସରେ। ଆଉ ସେ ଇଣ୍ଟରଭ୍ୟୁ ପଡ଼ଲେ ମୁଇଁ ଆପଣମାନଙ୍କୁ ନିହାତି ନେମି ମୋର୍ ସାଙ୍ଗେ, ସେ ଏକ୍ଜାମ୍ଟା ଯେନ୍କେ ଦେଇଯିବି ମୁଇଁ। ଆଉ ମୋର୍ ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଆପଣଙ୍କୁ ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରୁନ୍। ଆର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଲାଇକ୍ ଦଉଛନ୍, ହେଲେ କେତେ ଲୋକ୍ ଅଛନ୍ ଯେ ସବସ୍କ୍ରାଇବ୍ ବିଲକୁଲ ନି କରବାର୍। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦଉନ୍। ତ ଆଉ ଯା ଗୁଟେ ଯିମା ଚାଲୁନ୍ ଓଡ଼ିଶା ବାହାରକେ, ଯେନ କି ଗୁଟେ କମ୍ପାନୀଟେ ଅଛି, ପିଲାମାନେ ଆମର ଓଡ଼ିଶାର ଭାଇମାନେ କେନ୍ତା କାମ କରୁଛନ୍ ଦେଖମା ଟିକେ। ଆମର ତ ଓଡ଼ିଶା ହେଥିର୍ଲାଗି ପଛେ ପଡ଼ିଛେ। ଓଡ଼ିଶା ଲୋକକେ କିଛି କାମ ବି କେନ୍ସି ଭାଇକେ ନି ମିଲବା। ସେଥିର୍ଲାଗି ବୋଲିକରି ଆମର ଓଡ଼ିଶାର ପିଲାମାନେ ଗୁଟେ ଇନ ନାଗରିକ ହେଇକରି ଇନ ଗୁଟେ ମିନିଷ୍ଟରକେ, ଗୁଟେ CM ବାଛିକରି ଭୋଟ୍ ଦେଇକରି ବି ବାହାରକେ ଯାଇକରି ଦାଦନ ଖଟୁଛନ୍। ଦେଖିଦଉନ୍ ଟିକେ ସେ ଭାଇମାନଙ୍କର କାମ କାଣା କରୁଛନ୍ ଯେ। ଇଟା ଦେଖୁନ୍, ଇଟା କାର୍ଟୁନରେ କେନ୍ତା ଇଟା ସେ ଆମର ପେପ୍ସି ବୋତଲ ମାନେ, ବିୟର ବୋତଲ ମାନେ ଏଟା ହଉଛେ ଯେ ଏଟା ଭାଇମାନେ ଏଟା ସେଟାକେ ପ୍ୟାକିଂ କରୁଛନ୍। ଏଟା ବୋତଲ ବନେଇକରି ସେ କମ୍ପାନୀ ନ ଏଟା ବୋତଲ ବନୁଛେ। ଦେଖୁନ୍, ସେ ଆଡ଼କେ ବୋତଲ ଆଉଛେ ଆଗକେ। ଏଟା ବୋତଲ ଆସିକରି ଇନ ଏଟା ରହୁଛେ, ଇନୁ ମାନେ ପ୍ୟାକିଂ କରୁଛନ୍ କାର୍ଟୁନ ମାନକୁ ଏଟା। ଦେଖୁନ୍, ଏଟା ଆମର ସବୁ ଓଡ଼ିଶାର ଭାଇମାନେ। ମୋର୍ ଭାଇ କହେଁ ଯେ ସୁଟିଂ ଟିକେ କରି ଆନବୁ ତ ବୋଲେ, ଠିକ୍ ଅଛେ ବୋଲା, ଏଟା ସୁଟିଂ କଲା। ଯେନ୍ ସେଦିନ ଆପଣମାନଙ୍କୁ ନି କହୁଥିଲି କି ଆନ୍ଧରପ୍ରଦେଶର ଗୋଟେ କମ୍ପାନୀ ଦେଖାଇ ବୋଲୁଥିଲି ଯେ ବୋତଲ କମ୍ପାନୀ, ଏଇଟା ସେ ବୋତଲ କମ୍ପାନୀ ଏ। ଦେଖୁନ୍ ଭାଇମାନେ କେନ୍ତା ପ୍ୟାକିଂ କରୁଛନ୍ ଯେ। ଆର୍ ଓଡ଼ିଶା ସରକାର ତ କେବେ କିଛି ସୁବିଧା ନାଇଁ କଲା ନା, ସବୁ ଓଡ଼ିଶାର ପିଲାମାନେ ଯାଇକରି ବାହାରେ ରହୁଛନ୍। ପ୍ରତ୍ୟେକ କମ୍ପାନୀରେ ସବୁ ଓଡ଼ିଶାର ଭାଇମାନେ ଅଛନ୍ ଯାଇକରି। ନାଇଟ୍ ଡ୍ୟୁଟି କରୁଛନ୍ ଭାଇମାନେ। ଏଟା 12 ଘଣ୍ଟା କି 12 ଘଣ୍ଟା ଡ୍ୟୁଟି କରସନ୍। ଇମାନକୁ ଦେସି ମାସେକେ। ଦେଖ, ଏଇଟା ଦେଖୁନ୍, ଏଟା ଖୋଲ ମାନେ ଭରୁଛନ୍। ଖୋଲକେ ଛଞ୍ଚକେ ପହଲା ଭରି ଦଉଛନ୍ କାର୍ଟୁନରେ। ଆର୍ ଗୁଟେ ଗୁଟେ ଛଞ୍ଚରେ ହେଟା ଥମ୍ସଅପ୍ ବୋତଲ ମାନେ ଭର୍ତ୍ତି ଯିବେ ଏଇଟା। ଏମାନେ 12 ଘଣ୍ଟା ଡ୍ୟୁଟି କରୁଛନ୍, ବେଲବୁଡ଼ାର 6ରୁ ସକାଳର 6। ସେଥିନି ମାନେ ପଉଛନ୍ ମାସେକେ 13,000 ପଉଛନ୍। ଦେଖୁନ୍ ଆପଣମାନେ ବି, ଏସବୁ ଓଡ଼ିଶାର ଭାଇମାନେ ଏଇଟା। ଆର୍ ମୋର୍ ଆଜିର ଛୋଟିଆ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍, ସେୟାର ଅର୍ ସବସ୍କ୍ରାଇବ୍ ସିଓର କରବେ। ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେନ। ଦେଖା ହେବା ଅଲଗା ଗୋଟେ ନୂଆ ବ୍ଲଗ୍ରେ। ଦେଖୁନ୍, ରାତି କେତେ ପରିଶ୍ରମ କରୁଛନ୍ ଭାଇମାନେ। ଓଡ଼ିଶାରେ ତ କିଛି କାମ ନାଇଁ ମିଲେ, ଆପଣମାନେ ବି ଜାନିଛନ୍, ବହୁତ କିଛି କିଛି କାମ ନାଇଁ ମିଲେ ଓଡ଼ିଶାରେ। ଆଉ ଗୋଟେ କମ୍ପାନୀ ବୁଲେଇ ନେମି ଆପଣମାନଙ୍କୁ, ଯେନକି ଆମର ପାଉଡ଼ର ବନସି। ପ୍ଲିଜ୍ କମେଣ୍ଟ କରି କହିବେ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ, ଆଉ କେନ୍ତା ଭିଡ଼ିଓ ଦେଲେ ଆପଣମାନଙ୍କୁ ଭଲ୍ ଲାଗ୍ବା ଯେ। ଦେଖା ହେବା ନୂଆ ବ୍ଲଗ୍ରେ, ବାଏ।